ନମସ୍କାର, ମୁଁ ସୋନି ଆପଣମାନଙ୍କୁ ଫୁଡ଼୍ ହରାଇଜନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଗାଜର ହାଲୁଆ, ସେଇଟା ବି ଗୋଟେ ନୂଆ ଉପାୟରେ। ତ ଏଠି ଦେଖନ୍ତୁ, ମୁଁ ଗାଜରକୁ ଗ୍ରେଟ୍ କରିନି, ମୁଁ ଏଠି ତାକୁ କଟ୍ କରିନେଇଛି। ଆପଣମାନେ ଜାଣିଥିବେ ଗ୍ରେଟ୍ କରିବାକୁ ବହୁତ ସମୟ ଲାଗେ, ତ ସେଥିପାଇଁ ମୁଁ ଏଇଟା ଟ୍ରାଏ କରିଛି ଏମିତି କଟ୍ କରିକି କରିବା ପାଇଁ। ଦେଖନ୍ତୁ, ମୁଁ କଡ଼େଇରେ 2 ସ୍ପୁନ୍ ଘିଅ ପକାଇ ନେଇଛି। ଘିଅ ଗରମ ହେଇ ଆସିଲାଣି, ଏବେ ଆମେ ସେଥିରେ ଗାଜର ପକାଇ ନେବା। ଗାଜର ପକାଇକିନା ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବେ। ଆପଣ ଯଦି ଚାହିଁବେ ଏଇ ଜାଗାରେ ଆପଣ କୁକରରେ ମଧ୍ୟ କରିପାରିବେ। ତ କୁକରରେ କଲେ ଆପଣଙ୍କର ଗାଜର ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ବହୁତ କମ୍ ସମୟ ଅଛି, ତ ଆପଣମାନେ ଚାହିଁଲେ ତାକୁ କ'ଣ କରିବେ, ଏମିତି 5 ମିନିଟ୍ ଫ୍ରାଏ କରିନେବେ, ତାପରେ କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ରଖିନେବେ। ଏଠି ଦେଖନ୍ତୁ, ଆମର 10 ମିନିଟ୍ ଫ୍ରାଏ ହେଇଯାଇଛି। ଆମ କଭର୍ ବି କାଢ଼ି ନେଇଛି। ଏଠି ଅଲମୋଷ୍ଟ ଆମର ଏଇଟା ଆମର ଗାଜରଟି ସିଝି ଆସିଲାଣି। ତ ଏଇଠି ଆମେ କ'ଣ କରିବା, କ୍ଷୀର ପକାଇ ନେବା। ମୁଁ ଏଠି 800 ଗ୍ରାମ ଗାଜର ନେଇଛି ଆଉ 800 ଗ୍ରାମ କ୍ଷୀର ନେଇଛି। କ୍ଷୀର ଆଉ ଗାଜର ଭଲ ଭାବରେ ଫୁଟିକିନା ଯେତେବେଳେ କମ୍ ହେଇଯିବ, ସେତେବେଳେ ଆମେ ତାକୁ ମେସ୍ କରିନେବା। ଆମର ଗାଜରଟି ଭଲ ଭାବରେ ସିଝି ଯାଇଛି। ତ ଏଇ ଜାଗାରେ ଆମର ଖାଲି କ୍ଷୀରକୁ ଫୁଟେଇବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ 2ଟା ଇଲାଇଚିକୁ ଗୁଣ୍ଡ କରିନେଇଛି ଆଉ ତାକୁ ଏବେ ପକାଇ ନେବା। ଦେଖନ୍ତୁ, ଆମର କ୍ଷୀର ଫୁଟି ଆସିଲାଣି। ତାକୁ ଏମିତି ମଝି ମଝିରେ ଚଲେଇ ନେଉଥିବେ ଆଉ କ୍ଷୀରର କ୍ୱାଣ୍ଟିଟି ଯେତେ ପର୍ଯ୍ୟନ୍ତ କମ୍ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ଏମିତି ତାକୁ ଛାଡ଼ି ନେବେ। ଏଠି ଦେଖନ୍ତୁ, ଆମର କ୍ଷୀର କମ୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, ଗାଜରକୁ ଏମିତି ସ୍ପୁନ୍ ସାହାଯ୍ୟରେ ମ୍ୟାସ୍ କରିନେବା। ଧୀରେ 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 ଆପଣ ଏମିତି 4ରୁ 5 ମିନିଟ୍ ଲାଗିବ। ଦେଖନ୍ତୁ, ଏଠି ଆମର ସବୁ ମ୍ୟାସ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଏଠି 100 ଗ୍ରାମରୁ ବି କମ୍ ମୁଁ ଚିନି ନେଇଛି, ଏଠି ପକାଇ ନେବା। ଭଲ ଭାବରେ ମିକ୍ସ କରିନେବେ। ଆପଣ ଯେବେ ବି ଚିନି ପକାଇବେ, ସେତେବେଳେ ଗାଜର ଯେମିତି ପୁରାପୁରି ସିଝି ଯାଇଥିବ, ନହେଲେ ଚିନି ପକାଇଲା ପରେ ଆଉ ଗାଜର ସିଝେ ନାହିଁ। ତ ଆପଣଙ୍କର ଗାଜର ପୁରା ଭଲ ଭାବରେ ସିଝି ସାରିବା ପରେ ଆପଣ ଲାଷ୍ଟରେ ଚିନି ଆଡ଼୍ କରିବେ। ଏଠି ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ବସାଇ ନେଇଛି, ଘିଅ ପକାଇ ନେଲି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ କଟ୍ କରିନେଇଛି, ସବୁ ଫ୍ରାଏ କରିନେବା। ଗାଜର ହାଲୁଆ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଆପଣଙ୍କୁ ଜାଣିଥିବେ ଗ୍ରେଟ୍ କରିବାକୁ ଟିକେ ବହୁତ ସମୟ ଲାଗେ, ତ ସେଥିପାଇଁ ଆମେ କରିବା ପାଇଁ ବି ଇଚ୍ଛା ନ କରିଥାଉ। ତ ଏଇ ଉପାୟରେ ଆପଣମାନେ କରିବେ, ଯେମିତି ହେଲେ ବି ବହୁତ ଟେଷ୍ଟି ଲାଗିବ ଆଉ ଆପଣଙ୍କର ସେମ୍ ଟେଷ୍ଟ ହିଁ ଆସିବ। ଏଠି ଦେଖନ୍ତୁ, ମୁଁ ପକାଇ ନେଇଛି ସବୁ ଡ୍ରାଏ ଫ୍ରୁଟ୍ସକୁ। ଡ୍ରାଏ ଫ୍ରୁଟ୍ସ ଫ୍ରାଏ କଲାବେଳେ ସେଥିରେ ଟିକେ ଅଧିକ କ୍ୱାଣ୍ଟିଟିରେ ଘିଅ ଦେଇଥିବେ। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ଗାଜରର ହାଲୁଆ। ଏବେ ଆମେ ବାହାର କରିନେବା ଗୋଟେ ବାଉଲରେ। ଏଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଛି ଗାଜର ହାଲୁଆ। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।